ଜୟ ଶ୍ରୀରାମ। ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ହନୁମାନ ଚାଳିଶାରେ ଗୋଟେ ଜିନିଷ ଲେଖା ହେଇଛି ଯେ ହନୁମାନ ଭକ୍ତମାନଙ୍କୁ ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରିଥାନ୍ତି। ତେବେ ଅଷ୍ଟସିଦ୍ଧି କ'ଣ, ଆସନ୍ତୁ ଜାଣିବା। ଅଣିମା, ନିଜକୁ ଅଣୁ ପରି ସୂକ୍ଷ୍ମ କରିବାର ଶକ୍ତିକୁ ଅଣିମା ବୋଲି କୁହାଯାଏ। ମହିମା, ନିଜକୁ ବ୍ୟାପକ ବା ବିସ୍ତୃତ କରିବାର ଶକ୍ତିକୁ ମହିମା ବୋଲି କୁହାଯାଏ। ଗରିମା, ନିଜକୁ ଅଧିକ ଓଜନିଆ କରିବାର ଶକ୍ତିକୁ ଗରିମା ବୋଲି କୁହାଯାଏ। ଆଉ ଲଘିମା କ'ଣ ନା ନିଜକୁ ଅଧିକ ହାଲୁକା କରିପାରିବାର ଶକ୍ତିକୁ ଲଘିମା ବୋଲି କୁହାଯାଏ। ପ୍ରାପ୍ତି, ସ୍ୱଇଚ୍ଛାରେ ସମସ୍ତ ପଦାର୍ଥକୁ ପ୍ରାପ୍ତ କରିବାର ଶକ୍ତି ଯାହା ପାଖରେ ଥାଏ ତାକୁ ପ୍ରାପ୍ତି ବୋଲି କହିଥାଉଁ। ପ୍ରକାମ୍ୟ, ସ୍ୱଇଚ୍ଛାରେ ସମ୍ପୂର୍ଣ୍ଣ କରିପାରିବାର ଶକ୍ତିକୁ କୁହାଯାଏ। ଈଶିତ୍ୱ, ସ୍ୱ ଇଚ୍ଛାରେ ସମସ୍ତ ଶକ୍ତି ପ୍ରୟୋଗ କରିବାର ଶକ୍ତିକୁ କୁହାଯାଏ। ଏବଂ ବିଶିଷ୍ଟ, ସ୍ୱଇଚ୍ଛାରେ ସମସ୍ତ ବିଷୟକୁ ବଶୀଭୂତ କରିବାର ଶକ୍ତି ଯାହା ପାଖରେ ଥାଏ ତାହାକୁ ବିଶିଷ୍ଟ ବୋଲି କୁହାଯାଏ। ତେଣୁ ଏଇ ଅଷ୍ଟସିଦ୍ଧିକୁ ପାଇବାକୁ ହେଲେ ହନୁମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଜୟ ସୀତାରାମ।